ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ରେଡ଼ିଓକୁ ନେଇ ଚାଲେ ଅନେକ ଚର୍ଚ୍ଚା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି। ସେମିତି ଏକ କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ଏକ ଫ୍ରେଶ ଏପିସୋଡରେ। ଆଜି ଆମ ସହିତ ଆଉ ଜଣେ ଏକ ନୂଆ ଅତିଥିଙ୍କୁ ନେଇ ଚାଲନ୍ତୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ମ୍ୟାଡାମ ନମସ୍କାର।
ହ୍ୟାଲୋ, ନମସ୍କାର ଆଜ୍ଞା।
କିଏ କହୁଛନ୍ତି ଏବଂ କେଉଁଠୁ କହୁଛନ୍ତି?
ମୁଁ ଆଜ୍ଞା ମୋନାଲିସା ରାଉତ ପରିଡ଼ା କହୁଥିଲି, କଣିଆ ବାଲିକୁଦା, ଜଗତସିଂହପୁର।
ମୋନାଲିସା ମ୍ୟାଡାମ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି।
କଣ କରନ୍ତି ଏବଂ ଘରେ ପରିବାରରେ କିଏ କିଏ ଅଛନ୍ତି?
ଘରେ ମୋର ଅଛି, ମୋର ଗୋଟେ ଛୋଟ ଝିଅ ଅଛି ଆଉ ମୁଁ, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ଡେଥ୍ ହେଇଯାଇଛି। ଆମର କୋଭିଡ-19ରେ ଡେଥ୍ ହେଇଯାଇଛି। ଆଉ ମୋର ଛୋଟ ଝିଅ ଆଉ ମୁଁ ଅଛି, ଆମେ 2 ଜଣ। ଆଉ ମୋ ବାପା, ବୋଉ, ଭାଇ, ଭଉଣୀ ଏମିତି ଅଛନ୍ତି ଆଉ।
ରେଡ଼ିଓ ଆପଣ କେବେଠାରୁ ଶୁଣୁଛନ୍ତି?
ମୁଁ ରେଡ଼ିଓ ଶୁଣୁଛି, ମତେ 10 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣୁଛି।
10 ବର୍ଷ ବୟସରୁ ଆପଣ ରେଡ଼ିଓ ଶୁଣୁଛନ୍ତି?
ଆଜ୍ଞା, ମୁଁ ଶିଶୁ ସଂସାର ଗୋଟେ ଆମର ଆକାଶବାଣୀ କଟକ କେନ୍ଦ୍ରର ଶିଶୁ ସଂସାର ବୋଲି ଗୋଟେ କାର୍ଯ୍ୟକ୍ରମ ହଉଥିଲା। ମୁଁ ସେତେବେଳେ ଛୋଟ ଥିଲି, ମୁଁ ଶିଶୁ ସଂସାରକୁ ଯାଇଥିଲି ଆଉ ସେବେଠୁ ମୋର ଆଗ୍ରହ ହେଲା, ମୁଁ ରେଡ଼ିଓ ଶୁଣୁଛି।
ଆଚ୍ଛା, ଶିଶୁ ସଂସାର କାର୍ଯ୍ୟକ୍ରମ, ଯାହାକି ଛୋଟବେଳୁ ଆପଣ ନିଜ ପିଲା ଦିନରୁ ରେଡ଼ିଓ ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏମିତି ଆପଣ କାହିଁକି ରେଡ଼ିଓ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ?
ମୋ ବାପା ଜଣେ ରେଡ଼ିଓ ଆର୍ଟିଷ୍ଟ, ଯାହାକି ଜଣେ ବ୍ୟଙ୍ଗ ସାହିତ୍ୟିକ, ରସିକ ନାଗର ବୋଲି ତାଙ୍କର ଗୋଟେ ପତ୍ରିକା, ବ୍ୟଙ୍ଗ ପତ୍ରିକା ବାହାରୁଥିଲା, ପବ୍ଲିଶ ହେଉଥିଲା। ମୋ ବାପା ହେଉଛନ୍ତି ଅଞ୍ଜନ ପରିଡ଼ା, ବାହାରଣା ବାଲିକୁଦା, ଜଗତସିଂହପୁର। ସିଏ ସେତେବେଳେ ଯେତେବେଳେ ରେଡ଼ିଓରେ ସବୁ ପ୍ରୋଗ୍ରାମ କରନ୍ତି, ମୁଁ ଶୁଣେ। ଆଉ ମୁଁ ଶୁଣିଲା ପରେ ଧୀରେ ଧୀରେ ମୋର ବି ଆଗ୍ରହ ହେଲା, ମୋ ବାପା କଣ କହୁଛନ୍ତି ରେଡ଼ିଓ ଭିତରେ, ମତେ ଶୁଣିବାକୁ ଇଚ୍ଛା ହେଲା। ତାପରେ ମୋର ସେବେଠୁ ଅଭ୍ୟାସ ହିଁ ରହିଯାଇଛି।
ନିଶ୍ଚିତ ଭାବେ ଆମେ ଏଇ କଥା କହିପାରିବା ଯେ ବାପାଙ୍କ ଠାରୁ ପ୍ରେରଣା ପାଇଛନ୍ତି ଏବଂ ବାପା ଯେହେତୁ ରେଡ଼ିଓର ଜଣେ ଅଙ୍ଗ, କହିବାକୁ ଗଲେ ଯେ ରେଡ଼ିଓ ସହିତ ଅଛନ୍ତି, ତେଣୁ ଆପଣ ମଧ୍ୟ ସେବେଠାରୁ ରେଡ଼ିଓ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଜ୍ଞା।
କେଉଁ ରେଡ଼ିଓ ଷ୍ଟେସନ ଆପଣ ଶୁଣନ୍ତି ଆଉ କୋଉ କାର୍ଯ୍ୟକ୍ରମଟା ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ମୁଁ ତ ସେତେବେଳେ ଛୋଟବେଳେ ଶିଶୁ ସଂସାର, ଗୀତ ଗୀତିକା, ଯୁବବାଣୀ। ତାପରେ ମୁଁ ଟିକେ ବଡ଼ ହେଲା ପରେ ଜାଣିଲି ଯେ ନାରୀ ମହଲ ପ୍ରୋଗ୍ରାମଟା ବି ଶୁଣେ। ନାରୀ ମହଲରେ ବହୁତ ଆମର ନାରୀମାନଙ୍କ ଜୀବନୀ ସବୁ, କିଏ କେମିତି ସଂଘର୍ଷ କରିକି ନିଜେ ତ ଆଗକୁ ବଢିଛନ୍ତି, ସେଇ ସବୁ ପ୍ରକାର ପ୍ରୋଗ୍ରାମ ବାଜେ, ମତେ ଶୁଣିବାକୁ ଭଲ ଲାଗେ। ମତେ ସବୁଠୁ ଭଲ ଲାଗେ ଯୁବବାଣୀ ଆଉ ନାରୀ ମହଲ କାର୍ଯ୍ୟକ୍ରମ। ଆଉ ଆମର 104 ଧୁମ୍ ମିଠା ମତେ ବି ଭଲ ଲାଗେ ଏଫଏମ୍ ର।
ଆଚ୍ଛା, ଆପଣ ଆକାଶବାଣୀ, ରେଡ଼ିଓ ଚକୋଲେଟ ସହିତ ଅନେକ ରେଡ଼ିଓ ଷ୍ଟେସନ ମଧ୍ୟ ଶୁଣନ୍ତି।
ଆଜ୍ଞା।
ଆପଣଙ୍କ ପ୍ରିୟ ହଉଛି ଯୁବବାଣୀ ଏବଂ
ନାରୀ ମହଲ, ଶିଶୁ ସଂସାର, ଗୀତ ଗୀତିକା।
ଆଚ୍ଛା, ଆପଣ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ରେଡ଼ିଓକୁ କେମିତି ସମୟ ଦିଅନ୍ତି?
ଆଜ୍ଞା, ମୁଁ ତ ସବୁବେଳେ ଶୁଣିପାରେନି, କିନ୍ତୁ ମୋର ଏବେ ମୁଁ ଯେତେବେଳେ ଗୋଟେ ବେସରକାରୀ ସଂସ୍ଥାରେ ମୁଁ ରିସେପସନରେ ବସୁଛି, ଯେହେତୁ ମତେ ତ ଟାଇମ ଦେବାକୁ ପଡୁଛି ସେଠି 12 ଘଣ୍ଟା ମୁଁ କାମ କରେ ସେଠି। ତା ଭିତରେ ବି ମୁଁ ମଝିରେ ଯାଇକି, ମତେ ଏତେ ମାନେ ସେ ଆକର୍ଷିତ କରେ ରେଡ଼ିଓ, ମୁଁ ତା ଭିତରେ ବାହାରିକି ଯାଇକି ଟିକେ ଶୁଣି ଦିଏ କି ଇଏ ପ୍ରୋଗ୍ରାମ ତାର ଯୋଉ ଟାଇମିଂ ଥାଏ, ମୁଁ ଯାଇକି ବାହାରେ ଯାଇକି ଶୁଣି ଦେଇକି ପୁଣି ପଳେଇ ଆସେ, ଏମିତି କରେ।
ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ଆପଣଙ୍କ ରେଡ଼ିଓ ପ୍ରତି ଅହେତୁକ ଭଲ ପାଇବାର ଗୋଟେ ନିଛକ ପ୍ରମାଣ ଯେ ଆପଣ ନିଜ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରେଡ଼ିଓକୁ ଭୁଲି ନାହାନ୍ତି, ରେଡ଼ିଓକୁ ସମୟ ଦେଇଛନ୍ତି। ରେଡ଼ିଓ ଠାରୁ ଯୋଉ ଭଲ ପାଇବା ମିଳିଛି ଆପଣଙ୍କୁ, ରେଡ଼ିଓକୁ ନେଇ ଆପଣ ମନ ଭିତରେ ଏକ ସନ୍ତୋଷ ଯୋଉଟା ମିଳିଛି ତାର ଏକ ପ୍ରମାଣ। ରେଡ଼ିଓକୁ ନେଇ କଣ ଏମିତି ସ୍ମୃତି ଅନୁଭୂତି ଅଛି ଆପଣଙ୍କ ଜୀବନରେ, ଯାହାକୁ ଆମ ଶ୍ରୋତା ବନ୍ଧୁଙ୍କ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
ସ୍ମୃତି କହିଲେ ମୋର, ମୁଁ ସେତେବେଳେ ଛୋଟଟେ ହେଇଥାଏ, ସେତେବେଳେ କେତେ ମତେ 15 ବର୍ଷ ହେଇଥାଏ ମତେ। ମୁଁ ରେଡ଼ିଓ ମତେ ଆମର ଯୋଉ ଇଏ 10th exam ଥାଏ, ମତେ ଘରେ ସମସ୍ତେ ପୁରା ବିରୋଧ କରନ୍ତି, ନାହିଁ ଏବେ ପାଠ ପଢାରେ ଟାଇମ ଦେ, ଆଉ ରେଡ଼ିଓଟାକୁ କାହିଁକି କାନ ପାଖରେ ରଖୁଛୁ। ମୁଁ କଣ କରେ, ମୋର ବହିପତ୍ର ଧରି ରେଡ଼ିଓ ନେଇକି ଯାଇକି ବାରିଆଡ଼େ ଆମର ବସିକି ରେଡ଼ିଓ ବଜଉଥିବି ଆଉ ତା ଦେହରେ ପାଠ ପଢୁଥିବି। ଏମିତିରେ ବି ମୁଁ ମାଟ୍ରିକ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି। ସେଥିପାଇଁକା ମତେ ସିଏ ଗୋଟେ ମୋର ସେ ପାଠ ପଢାରେ ହିଁ ସେ ପ୍ରେରଣା ଦେଇଛି ମତେ।
ନିଶ୍ଚିତ ଭାବେ ଆପଣଙ୍କ ଜୀବନ ଯୋଉ କ୍ୟାରିୟର ଗଢିବା ପଛରେ ରେଡ଼ିଓର ମଧ୍ୟ ହାତ ଅଛି।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ସବୁ ରେଡ଼ିଓ ଷ୍ଟେସନ ଶୁଣନ୍ତି, ଅନେକ ଆରଜେ ମାନଙ୍କ କଥା ଶୁଣନ୍ତି, ଆପଣଙ୍କର ସବୁଠାରୁ ପ୍ରିୟ ଆରଜେ କିଏ?
ମତେ ରେଡ଼ିଓ ଚକୋଲେଟର ଆରଜେ କୋଏଲ ବି ଭଲ ଲାଗନ୍ତି। କୋଏଲଙ୍କର ଉପସ୍ଥାପନା ବି ମତେ ଭଲ ଲାଗେ। ଆଉ ତ ଆକାଶବାଣୀର ଉପସ୍ଥାପକ ମାନେ ମତେ ଚିତ୍ତରଞ୍ଜନ ମହାନ୍ତି ଭଲ ଲାଗନ୍ତି, ତାଙ୍କର ଉପସ୍ଥାପନା ଭଲ ଲାଗେ। ଏମିତି ଆଉ କେତେ ଜଣ ଅଛନ୍ତି, ଆଉ ସମସ୍ତଙ୍କ ନାଁ ବି ନେଇପାରୁନି।
ଆଚ୍ଛା, ରେଡ଼ିଓ ଆମର ଏକ ଭଲ ବନ୍ଧୁ।
ଆଜ୍ଞା।
ଆପଣ କଣ କହିବେ?
ନିହାତି, ଆମର ରେଡ଼ିଓ ହଉଛି, ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ସେ ଏତେ ଯୋଗାଯୋଗ ହେଇପାରୁନଥିଲା, ସେତେବେଳେ ରେଡ଼ିଓ ହିଁ ସବୁ ଆମର ନ୍ୟୁଜ୍ ସବୁ ଦଉଥିଲା। କିନ୍ତୁ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସବୁ ଇଲେକ୍ଟ୍ରି ତ କନେକ୍ସନ କଟି ଯାଉଛି, ତାପରେ ଆମକୁ ରେଡ଼ିଓ ହିଁ ସବୁ ତାର ନ୍ୟୁଜ୍ ଆମ ପାଖରେ ପହଞ୍ଚେଇ ପାରୁଛି। ସେ ତ ନିହାତି ଆମର ବନ୍ଧୁ କହିଲେ ବି ଚଳେ।
ଆମର ଯେତେବେଳେ ଅସୁବିଧା ସମୟରେ, ଆମର ବିପଦ ସମୟରେ ରେଡ଼ିଓ ଆମର ସାଥ ଦେଇଥାଏ। ବଳର ବନ୍ଧୁ ହେଉଛି ରେଡ଼ିଓ। ଯେତେବେଳେ ଇଲେକ୍ଟ୍ରୋନିକ ମିଡିଆ ହଉ କିମ୍ବା ମୋବାଇଲ ହଉ କାମ କରେ ନାହିଁ, ଆମେ ଦୁଇଟି ବ୍ୟାଟେରୀ, ଛୋଟ ବ୍ୟାଟେରୀ ମାଧ୍ୟମରେ ଆମେ ପାଇପାରନ୍ତି। ଯେତେବେଳେ ବନ୍ୟା ବାତ୍ୟା ସମୟରେ ବିଶେଷ କରି ରେଡ଼ିଓ ଆମର ସାରଥି ସାଜିଥାଏ।
ଆଜ୍ଞା।
ରେଡ଼ିଓ ସହିତ ଯୋଡ଼ି ହେବା ପରେ ଆପଣଙ୍କର ଅନେକ ରେଡ଼ିଓ ବନ୍ଧୁ ସୃଷ୍ଟି ହେଇଥିବେ, ସେମାନଙ୍କ ବିଷୟରେ ଦୁଇ ପଦ ଆପଣ ନିହାତି କହନ୍ତୁ।
ଏମିତି ତ ଆମର ବହୁତ ବନ୍ଧୁ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ବି ନେଇପାରୁନି। ମୋର ଜଣେ ପ୍ରିୟ, ସମସ୍ତଙ୍କର ପ୍ରିୟ ଟୁନା ଭାଇନା, ମୋର ବି ପ୍ରିୟ ଟୁନା ଭାଇନା। ମୁଁ ତାଙ୍କୁ ବହୁତ, ମତେ ଭଲ ଲାଗନ୍ତି ସେ। ଆଉ ତାଙ୍କର ହେଲା ଆମର ଗୋଟେ ଏକାକାର ସ୍ୱେଚ୍ଛାସେବୀ ସଂଗଠନ ଗୋଟିଏ ଅଛି, ସେଇଥିରେ ଆମର ତାର ରୌପ୍ୟ ଜୟନ୍ତୀ ବାର୍ଷିକ ଆକାଶବାଣୀ ଶ୍ରୋତା ସମ୍ମିଳନୀ ଆଦି ସାରଳା ଚାଷ ଭବନରେ ଅନୁଷ୍ଠିତ ହେଇଥିଲା ଏବେ 19 ତାରିଖରେ, ଗତ 19 ତାରିଖରେ। ସେଠି ତାଙ୍କୁ ଏକାକାର ସମ୍ମାନରେ ବି ଶ୍ରୀ ଅରୁଣ କୁମାର ରଥ ଓରଫ ଟୁନା ଭାଇନା, ତାଙ୍କୁ ଆମକୁ ସବୁ ମାନପତ୍ର ଦେଇକି ସମ୍ବର୍ଦ୍ଧନା ଜଣେଇଥିଲେ। ସିଏ ହଉଛନ୍ତି ମୋର ପ୍ରିୟ ଶ୍ରୋତା, କାରଣ ସେ ସବୁ ଚ୍ୟାନେଲ, ସବୁର ରେଡ଼ିଓ ଷ୍ଟେସନ ସହିତ ତାଙ୍କର ସମ୍ପର୍କ, ଆଉ ସବୁ ରେଡ଼ିଓ ଷ୍ଟେସନକୁ ବି ସେ ଶୁଣନ୍ତି, ଆଉ ସବୁ ଶ୍ରୋତା ମାନଙ୍କୁ ପୁରା ନିଜର ଭାବେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତ ସହିତ ସମାନ ସମ୍ପର୍କ ହିଁ ରଖନ୍ତି। ମତେ ସିଏ ବହୁତ ଭଲ ଲାଗନ୍ତି। ଆଉ ତାଙ୍କର ଗୋଟିଏ ହଉଛି ବଡ କଥା ହଉଛି, ସେମାନେ ଅସହାୟ ମାନଙ୍କୁ ବିପଦ ଆପଦରେ ଯାଇ ସାହାଯ୍ୟ କରନ୍ତି, ହାତ ବଢାନ୍ତି, ସେଇଟା ମତେ ବହୁତ ଭଲ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଟୁନା ଭାଇନାଙ୍କୁ, ଆଉ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣେଇବା ଯେ ରେଡ଼ିଓ ସମ୍ମିଳନୀ ଯୋଉ ହେଇଥିଲା, ଏକାକାର ଯୋଉ ଶ୍ରୋତା ସମ୍ମିଳନୀ କରିଥିଲେ, ତେଣୁକରି ସେଥିରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା, ସେଥିପାଇଁ ତାଙ୍କୁ ଶୁଭେଚ୍ଛା। ଏବଂ ସେ ଯୋଉ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢାଉଛନ୍ତି, ଯାହାର ଜଣେ ଦୁଃଖୀ ଦରିଦ୍ରଙ୍କ ଦୁଃଖରେ ଦୁଃଖୀ ହଉଛନ୍ତି, ୟାଠାରୁ ବଡ କଥା କୌଣସି ନାହିଁ। ଆମେ ଚାହିଁବୁ ଆଗାମୀ ଦିନରେ ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ ଆଉ ସେ ମଧ୍ୟ ଏଭଳି କାମ କରିଚାଲନ୍ତୁ। ଶ୍ରୋତା ମହଲରେ ଗୋଟେ ତାଙ୍କୁ ନେଇକି ଯୋଉ ଚର୍ଚ୍ଚା ରହୁଛି ସବୁବେଳେ ରହିଥାଉ। ଟୁନା ଭାଇନା ବୋଲି ଯେମିତି ଗୋଟେ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ନାଁଟା ଛାପି ହେଇଯାଇଛି, ସେମିତି ସବୁଦିନ ଥାଉ। ମୋନାଲିସା ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ରେଡ଼ିଓ ଶୁଣିବା ସହିତ ଆଉ କଣ କଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ରେଡ଼ିଓ ତ ଶୁଣେ, ଆଉ ମତେ ତ ସମୟ ଅଭାବ, ମୋ ପାଖରେ ବହୁତ କମ ସମୟ ଥାଏ, ତେଣୁକରି ମୁଁ ତ କଣ ମୋର ଯେତିକି ସାମର୍ଥ୍ୟ ହୁଏ ମୁଁ ବି ଦୁଃଖୀ ଦରିଦ୍ର ମାନଙ୍କୁ କିଛି କମ କମ ସାହାଯ୍ୟ ବି କରେ। ଯେତିକି ସମୟ ପାଏ ସେତିକିରେ ସାହାଯ୍ୟ କରିଥାଏ। ଆଉ ମୁଁ 12 ଘଣ୍ଟା ଆଜ୍ଞା କାମ କରେ ଗୋଟେ ବେସରକାରୀ ସଂସ୍ଥା ରିଲାଏନ୍ସ ଜିଓରେ, ମୁଁ ରିସେପସନରେ ବସୁଛି। ଯେହେତୁ ମତେ ଟାଇମ ବହୁତ କମ ଥାଏ, ଯୋଉ ଆମର ରବିବାରଟେ ମିଳେ, ମୁଁ ପ୍ରାୟ ଯାଇକି ଗରିବ ଲୋକମାନଙ୍କୁ ଆଉ ଅସହାୟ ଲୋକମାନଙ୍କୁ ମୁଁ ମୋ ସାମର୍ଥ୍ୟ ହିସାବରେ କିଛିଟା ସାହାଯ୍ୟ କରିଥାଏ।
ମତେ ହିଁ ସେଇଟା ହିଁ ବହୁତ ଭଲ ଲାଗେ।
ଆପଣ
କାରଣ ମୁଁ ବି ଗୋଟେ ଦୁଃଖୀ, କାରଣ ମୋର ହଜବେଣ୍ଡ ନାହାନ୍ତି, ମୋର ଗୋଟେ ଛୋଟ ଝିଅ। ମୁଁ ଷ୍ଟ୍ରଗଲ କରିକି ଯେହେତୁ ମୋ ପିଲା ପାଇଁ ତାର ଭବିଷ୍ୟତ ଗଢୁଛି, ସେଥିପାଇଁ ମତେ ବି ଅନ୍ୟ ଛୋଟ ଛୋଟ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଆଉ ଅସହାୟ ପିଲାମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ। ତେଣୁକରି ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ହାତ ବଢେଇଥାଏ।
ନାଇଁ, ଆପଣ ଏ ବର୍ତ୍ତମାନ ଯୋଉ ଯୁଦ୍ଧରେ ସାମିଲ ଅଛନ୍ତି, ନିଜେ ଏକୁଟିଆ ଆଗକୁ ବଢିବା ସହିତ ନିଜ ଝିଅର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ନିଜ କର୍ମପଥରେ ଆଗେଇ ଚାଲିଛନ୍ତି। ୟାଠୁ ସଂଘର୍ଷମୟ କାହାଣୀ କିଛି ନାହିଁ। ତେଣୁକରି ଆମେ ବି ଚାହିଁବୁ ଆଗାମୀ ଦିନରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ନିଜକୁ ଜଣେ ସଶକ୍ତ ନାରୀ ହିସାବରେ ସମସ୍ତଙ୍କ ଆଗରେ ଗୋଟେ ଉଦାହରଣଟିଏ ଭାବେ ଛିଡା ହୁଅନ୍ତୁ। ଆଜି ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଲେ।
ଆଜ୍ଞା।
ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ନେଇ କଣ ଆପଣଙ୍କ ହୃଦୟର ବାର୍ତ୍ତା ରଖିବେ?
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ପ୍ରୋଗ୍ରାମଟି ଚିରଦିନ ପାଇଁ ଥାଉ, ଆଉ ମୋ ଭଳିଆ ଅନ୍ୟମାନେ ବି ଏଥିରେ ସାମିଲ ହୁଅନ୍ତୁ, ନିଜର ବାର୍ତ୍ତା ବି ଦିଅନ୍ତୁ ଆଉ ନିଜ ତ ମୁଁ ଏତିକି କହିକି ଧନ୍ୟବାଦ ଦଉଛି।
ଏଇଟା ଆମେ କହିପାରିବା ଯେ ରେଡ଼ିଓର ମାନ ଆହୁରି ଉଚ୍ଚକୁ ଯାଉ, ରେଡ଼ିଓ ପ୍ରତି ସମସ୍ତଙ୍କର ଭଲ ପାଇବା ସବୁଦିନ ସେମିତି ଥାଉ, ରେଡ଼ିଓ ସମସ୍ତଙ୍କ ହୃଦୟରେ ବାଜୁ। ରେଡ଼ିଓକୁ ନେଇ ଆମର ଏଇ ପ୍ରୟାସ ଯୋଉ ହାଲୋ ଶ୍ରୋତାବନ୍ଧୁ ରହିଛି, ହାଲୋ ଶ୍ରୋତାବନ୍ଧୁର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବାକୁ ନେଇ ଆଗକୁ ବଢୁ, ଆମେ ମଧ୍ୟ ସମସ୍ତେ ମିଶିକି ପ୍ରାର୍ଥନା କରିବା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆମକୁ, ଆପଣଙ୍କ ମନର କଥା କହିଛନ୍ତି, ଆମକୁ ମଧ୍ୟ ଖୁସି ଲାଗିଲା ଯେ ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଆଗାମୀ ଦିନରେ ଯଦି କୌଣସି ଶ୍ରୋତା ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି ତ ଭିଡିଓ ଲିଙ୍କରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି 9776223345। ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରି ଯୋଗାଯୋଗ କରି ଏହି କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇପାରିବେ। ପୁଣି ଏକ ନୂଆ ଶ୍ରୋତାଙ୍କୁ ନେଇ ଆଗାମୀ ଦିନରେ ଏକ ଫ୍ରେଶ ଏପିସୋଡରେ ମୁଁ ଆପଣଙ୍କ ସହିତ ପୁଣି ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଖିର ଲୁହରେ ବାଜୁଛି ଶଙ୍ଖ ମନର କୋହରେ। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ଏକା। ପୂଜା କାହିଁ ପୂଜା, ପୂଜା କାହିଁ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା କାହିଁ ପୂଜା। ପ୍ରୀତି ଝୁରେ ସାଥୀ ସ୍ନେହର, ସ୍ନେହ ଝୁରେ ସାଥୀ ମମତାର। ଅର୍ଘ୍ୟ ଥାଳି ସାଜି ବେଦନାର, ସ୍ମୃତି ଫୁଲେ ଗୁନ୍ଥି।